ବିଜେଡି କରିବ ନାରୀ ଅଧିକାର ଅଭିଯାନ। 15 ଦିନ ଧରି ସାରା ରାଜ୍ୟରେ ଏହି ଅଭିଯାନ କରିବ ବିଜେଡି। ଆସନ୍ତା 10 ତାରିଖରୁ 25 ତାରିଖ ଯାଏ ପ୍ରତି ନିର୍ବାଚନ ମଣ୍ଡଳୀକୁ ଯିବ ଦଳ। ଏନେଇ ଆଜି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଓଡ଼ିଶା ବିଧାନସଭାରେ ଗତକାଲି ସରକାର ମିଛ କହି ଲୋକଙ୍କୁ ଭ୍ରମିତ କରିଛନ୍ତି। ରାଜ୍ୟରେ ମହିଳାଙ୍କ ପ୍ରତି ହିଂସା ବଢୁଥିବା ଅଭିଯୋଗ ଆଣି ବିଜେଡି ସରକାରଙ୍କୁ ଟାର୍ଗେଟ କରିଛି। ଏହି ପ୍ରସଙ୍ଗ ବିଜେଡି ଲୋକଙ୍କ ପାଖକୁ ନେଇକି ଯିବ। ମହିଳାଙ୍କୁ ଜାଗରଣ କରିବା ସହ ସବୁ ବିଡିଓ ଓ ତହସିଲଦାରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବ। ତେବେ ବିଜେଡି କରିବ ନାରୀ ଅଧିକାର ଅଭିଯାନ, ଯାହାକି 15 ଦିନ ଧରି ସାରା ରାଜ୍ୟରେ ଚାଲିବ। ଆସନ୍ତା 10 ତାରିଖରୁ 25 ତାରିଖ ଯାଏ ପ୍ରତି ନିର୍ବାଚନ ମଣ୍ଡଳୀକୁ ଯିବ ଦଳ, ଯାହାକି ଏନେଇ ଆଜି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ତେବେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଓଡ଼ିଶା ବିଧାନସଭାରେ ଗତକାଲି ସରକାର ମିଛ କହି ଲୋକଙ୍କୁ ଭ୍ରମିତ କରିଛନ୍ତି। ରାଜ୍ୟରେ ମହିଳାଙ୍କ ପ୍ରତି ହିଂସା ବଢୁଥିବା ଅଭିଯୋଗ ଆଣି ବିଜେଡି ସରକାରଙ୍କୁ ଟାର୍ଗେଟ କରିଛି। ଏ ପ୍ରସଙ୍ଗକୁ ନେଇକି ବିଜେଡି ଲୋକଙ୍କ ପାଖକୁ ଯିବ।
ଏମ୍ପିଙ୍କର ସଂଖ୍ୟାର ରେସିଓ ହେଉଛି 3.9। ଯଦି 11 ସେନ୍ସସ୍ ଅନୁସାରେ ହେବ, ତାହେଲେ ଆମେ ଯିବା 3.4କୁ। ଆମର 0.5% ଆମେ ଲସ୍ କରିବୁ। ଏକଥା ଜାଣି ମଧ୍ୟ ଆମର ଏମ୍ପି ମାନେ ସେ ବିଲ୍ ସପକ୍ଷରେ ଲୋକସଭାରେ ଭୋଟ ଦେଲେ ଏବଂ ଯେଉଁଟାକି କେବଳ ଡିଲିମିଟେସନ ବିରୋଧରେ ଗଲା ନାହିଁ, ସେଟା ମହିଳାମାନଙ୍କ ବିରୋଧରେ ମଧ୍ୟ ଗଲା। ଯଦି କେନ୍ଦ୍ର ସରକାର ଚାହୁଁଥିଲେ ମହିଳାମାନଙ୍କ ବିଲ୍ ଆଣିବା ପାଇଁ, ମହିଳାମାନଙ୍କ ରିଜର୍ଭେସନ ଦେବା ପାଇଁ, 2023ରେ ଯେଉଁ ବିଲ୍ ପାରିତ ହେଇଛି ତାକୁ ନୋଟିଫିକେସନ କରିନଥିଲେ। ଏକ ବିଲ୍ରେ ଯେତେବେଳେ ଦେଖିଲେ ଏ ବିଲ୍ରେ ହାରିଯିବେ, ତରବରିଆ ଭାବରେ ସେ ରାତିରେ ତାକୁ ନୋଟିଫିକେସନ କଲେ। ଯଦି ନୋଟିଫିକେସନ କରିଛନ୍ତି, ଯେଉଁ 543 ସିଟ୍ ଅଛି ଲୋକସଭାରେ, 147 ଅଛି ଓଡ଼ିଶା ବିଧାନସଭାରେ, ଆମର ଦାବି ହେଉଛି 543 ସିଟ୍ରୁ ଆମକୁ 33% ଦିଅନ୍ତୁ ଏବଂ 147 ସିଟ୍ରୁ ମହିଳାମାନଙ୍କୁ 33% ଦିଅନ୍ତୁ। ମହିଳାଙ୍କ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ମହିଳାଙ୍କ ଉପରେ ବିଭିନ୍ନ ପ୍ରକାର ନିର୍ଯାତନା କରାଯାଉଛି। ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବା ପାଇଁ ବିଜେପି ସରକାର ସମସ୍ତ ଚକ୍ରାନ୍ତ କରିଛି। ସେ ଚକ୍ରାନ୍ତକୁ କ୍ଷୁଣ୍ଣ କରିବା ପାଇଁ ଆମେ ଆସନ୍ତା 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମେ ଆରମ୍ଭ କରୁଛୁ ନାରୀ ଅଧିକାର ଅଭିଯାନ। ଆସନ୍ତା 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ଆମେ ଆରମ୍ଭ କରିବୁ ଏବଂ ପ୍ରତ୍ୟେକ ମହିଳାମାନେ ଜାଣିବେ ପ୍ରକୃତରେ ବର୍ତ୍ତମାନର ସରକାର, ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ କିଭଳି ଭାବରେ ମହିଳାମାନଙ୍କୁ ପ୍ରତାରିତ କରିଛି ଏବଂ ରାଜ୍ୟରେ କିଭଳି ଭାବରେ ମହିଳାମାନଙ୍କୁ ମିଛ ପ୍ରତାରଣାର ଶିକାର ହେବାକୁ ପଡୁଛି।
ଓଡ଼ିଶାରେ କିଏ ମହିଳା ସଶକ୍ତିକରଣ ପୁରୋଧା ହେଇଛନ୍ତି, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। 33% ରିଜର୍ଭେସନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କରିଥିଲେ, 50%କୁ ବଢ଼େଇଲେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ। ମହିଳା ସଶକ୍ତିକରଣରେ ଓଡ଼ିଶା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଥିଲା, କିନ୍ତୁ ଆଜି ସେ ମହିଳା ସଶକ୍ତିକରଣ ଆଜି ନାହିଁ। ଆଜି ମହିଳାମାନେ ହିଂସାର ଶିକାର ହେଉଛନ୍ତି, ଦୁଷ୍କର୍ମ ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି। ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ଯେ ଆମେ ହେଉଛି ମହିଳା ସଶକ୍ତିକରଣର ଗୋଟେ ବଡ଼ ପୁରୋଧା, ସେଇଭଳିଆ ଲୋକଙ୍କ ପାଖରେ ମିଛ ପ୍ରଚାର କରି, କୁମ୍ଭୀର କାନ୍ଦଣା କରି, ଜନ ଆକ୍ରୋଶ ସମାବେଶ ନାଁରେ ସମସ୍ତ ମହିଳାମାନଙ୍କୁ ଆଜି ଭ୍ରମିତ କରିବାର, ଜନସାଧାରଣଙ୍କୁ ଭ୍ରମିତ କରିବାର ଗୋଟେ ଅଭିଯାନ ଆରମ୍ଭ କରିଛି ବିଜେପି, ଯାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ତାକୁ ଆମେ ପ୍ରତିବାଦ କରୁଛୁ।